ତେବେ ଦର୍ଶକ ବନ୍ଧୁ, ଟି-20 ବିଶ୍ୱକପ୍ର ପ୍ରଥମ ପର୍ଯ୍ୟାୟ ଶେଷ ହୋଇସାରିଛି। ସୁପର-୮ ମୁକାବିଲା ପାଇଁ ଆଠଟି ଦଳ କ୍ୱାଲିଫାଇ କରିସାରିଥିବା ବେଳେ ବର୍ତ୍ତମାନ ଏହି ପର୍ଯ୍ୟାୟର ସିଡ୍ୟୁଲ୍ ସାମ୍ନାକୁ ଆସିଛି। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ଯଦି ଭାରତୀୟ ଟିମ୍କୁ ସପୋର୍ଟ କରୁଛନ୍ତି, ତାହେଲେ ଭିଡ଼ିଓରେ ଗୋଟିଏ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଗ୍ରୁପ୍ ଏରୁ ଭାରତ ଏବଂ ଆମେରିକା ସୁପର-୮ରେ ପହଞ୍ଚି ଯାଇଛନ୍ତି। ସେହିପରି ଗ୍ରୁପ୍ ବିରୁ ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ, ଗ୍ରୁପ୍ ସିରୁ ଆଫଗାନିସ୍ତାନ ଏବଂ ୱେଷ୍ଟଇଣ୍ଡିଜ୍ ସୁପର-୮ ପର୍ଯ୍ୟାୟରେ ସ୍ଥାନ ପକ୍କା କରିଥିବା ବେଳେ ଗ୍ରୁପ୍ ଡିରୁ ସାଉଥ ଆଫ୍ରିକା ଏବଂ ବାଂଲାଦେଶ ସୁପର-୮ ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। ତେବେ ସୁପର-୮ ଷ୍ଟେଜରେ ଚାରୋଟି ଲେଖାଏଁ ଦଳକୁ ନେଇ ଦୁଇଟି ଗ୍ରୁପ୍ ହେବ। ଏହି ଦୁଇଟି ଗ୍ରୁପରୁ ଦୁଇ ଦୁଇଟି ଟିମ୍ ସେମିଫାଇନାଲରେ ଏଣ୍ଟ୍ରି କରିପାରିବେ। ତେବେ ସୁପର-୮ ଷ୍ଟେଜର ଗ୍ରୁପ୍ 1ରେ ଭାରତ ସମେତ ବାଂଲାଦେଶ, ଅଷ୍ଟ୍ରେଲିଆ ଏବଂ ଆଫଗାନିସ୍ତାନକୁ ସାମିଲ କରାଯାଇଛି। ସେହିପରି ଗ୍ରୁପ୍ 2ରେ ୱେଷ୍ଟଇଣ୍ଡିଜ୍, ଆମେରିକା, ଦକ୍ଷିଣ ଆଫ୍ରିକା ଏବଂ ଇଂଲଣ୍ଡ ରହିଛନ୍ତି। ତେବେ ସୁପର-୮ ଷ୍ଟେଜରେ ରୋହିତ ସେନା ପ୍ରଥମ ମ୍ୟାଚ୍ ଜୁନ୍ 20 ତାରିଖରେ ଆଫଗାନିସ୍ତାନ ବିପକ୍ଷରେ ଖେଳିବ। ଏହାପରେ ଜୁନ୍ 22 ତାରିଖରେ ବାଂଲାଦେଶ ବିପକ୍ଷରେ ଖେଳିବ ଟିମ୍ ଇଣ୍ଡିଆ। ସେହିପରି 24 ତାରିଖରେ ତୃତୀୟ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ଭେଟିବ ଟିମ୍ ଇଣ୍ଡିଆ। ତ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ରହିଲି, ଜୟ ଶ୍ରୀରାମ।